ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଆୟୁଷ୍ମାନ କାର୍ଡ଼, ଯାହାକି ଓଡ଼ିଶାରେ ଲାଗୁ ହୋଇସାରିଛି, ଆପଣ ଜାଣିଥିବେ। ତ ଏହାକୁ କିପରି ଭାବରେ ଆପଣ ନିଜେ ମୋବାଇଲରେ ତାକୁ ଅପରେଟ୍ କରିପାରିବେ କିମ୍ବା ସିଷ୍ଟମରେ ତାକୁ ଆପଣ କିପରି ଭାବରେ ଅପରେଟ୍ କରିପାରିବେ, ତାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର KYC କିଛି ରିଡୋ KYC ମାଗୁଛି, ତ ତାହାକୁ ଆପଣ କିପରି ଭାବରେ KYC ମଧ୍ୟ କରିପାରିବେ, ତାହାର ସମ୍ପୂର୍ଣ୍ଣ ବିଷୟଟି ଆପଣଙ୍କୁ ଜଣେଇବି। ଅନୁରୋଧ କରିବି କି ଯେ ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ରହିବେ, ଯାହା ବି ଡିଟେଲ୍ସଟି ଦେବି ଆପଣ ତାହାକୁ ଜାଣିପାରିବେ। ପ୍ରଥମେ ଆମେ ଅଫିସିଆଲ ସାଇଟ୍କୁ ଯିବାକୁ ହେଲେ ଯେକୌଣସି ଏକ ବ୍ରାଉଜରେ ଆପଣ ଯାଇକି କ୍ଲିକ୍ କରିଦେବେ beneficiaryNHA.gov, beneficiary HA national health ଅଥରିଟିର ପ୍ରଥମ ଲିଙ୍କଟି, ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କରିନେଲେ ଆପଣଙ୍କର ଅଫିସିଆଲ ସାଇଟ୍ଟା ଓପନ୍ ହେଇଯିବ। ତ ଅଫିସିଆଲ ସାଇଟ୍ଟି କିଛି ଏପରି ଭାବରେ ଓପନ୍ ହେବ, ଠିକ୍ ଅଛି। ଯଦି ଆପଣ ଡାଇରେକ୍ଟ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର URLଟି ଦେଇଦେଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରନ୍ତି। ଏଇ ପେଜ୍ଟିକୁ ଆସିଗଲା ପରେ ଏଠି ଆପଣ ଲଗ୍ଇନ୍ ଆଜରେ ଦେଖନ୍ତୁ ଦୁଇଟି ଅପସନ୍ ଦିବ, ଯେଉଁଟାକି ଅପରେଟର ଏବଂ ଯେଉଁଟାକି ବେନିଫିସିଆରୀ। ଯଦି ଆପଣଙ୍କର CSC ID ଅଛି, ତ ଆପଣ ଏଠି ଅପରେଟର ଉପରେ କ୍ଲିକ୍ କରିକି ଆପଣ ଅପରେଟର ଲଗ୍ଇନ୍ ଉପରେ କରିକି ଆପଣ ଅନ୍ୟମାନଙ୍କର କରେଇପାରିବେ। ଯଦି ଆପଣ ନିଜେ କରୁଛନ୍ତି, ନିଜ ଫ୍ୟାମିଲିରେ କରୁଛନ୍ତି, ତ ଏଠି କିଛି ଇନଫର୍ମେସନ୍ ଦିଆହେଇଛି, link Aadhaar, add member, redo KYC, check status ମଧ୍ୟ ଏଠୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଯାଇପାରିବେ ନାହିଁ, ଯେହେତୁ ଏଠି ଲେଖା ହେଇଛି ଫ୍ୟୁଚର୍ ପୋର୍ଟାଲ୍। ଆପଣ ଏଇ ପୋର୍ଟାଲରେ କ'ଣ କ'ଣ କରିପାରିବେ, ଏବାଉଟ୍ NHA ଲେଖା ହେଇଛି, ତା ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ଏଠି ଲେଖା ହେଇଛି, ଦେଖିପାରିବେ, ଠିକ୍ ଅଛି। ତ ଏହାପରେ ଆମେ କ'ଣ କରିବା, ଏଠି ଯେଉଁ କ୍ୟାପଚା ଅଛି, ଯେହେତୁ ବେନିଫିସିଆରୀ ଉପରେ ବାଇ ଡିଫଲ୍ଟ କ୍ଲିକ୍ ଅଛି, ଏଇ କ୍ୟାପଚାଟିକୁ ଆପଣ ଏଠି ଫିଲ୍ କରିନେବେ, ଯାହା ବି କ୍ୟାପଚା ଆପଣଙ୍କର ଆସିବ। ତ ଆମ କ୍ଷେତ୍ରରେ ଯାହା କ୍ୟାପଚା ଆସୁଛି, ବର୍ତ୍ତମାନ ମୁଁ ତାକୁ ଫିଲ୍ କରିନେଉଛି। କ୍ୟାପଚା ଉପରେ ଫିଲ୍ କଲା ପରେ ଆପଣ ଏଠି ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ। ଏହା କୌଣସି ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ ବି ନୁହେଁ। ଆଉ ଏଠି କେବଳ ଯେକୌଣସି ଆପଣ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଯାହା NHA ତରଫରୁ ଆପଣଙ୍କୁ OTP ପଠାଯିବ, ତାହା ଆପଣ ଏଠି କେବଳ ଏଣ୍ଟର କରିପାରନ୍ତି। କିମ୍ବା ଯଦି ଆପଣ ଆଧାର ସହିତ ଲିଙ୍କ ମୋବାଇଲ୍ ନମ୍ବର ଦେଇପାରିବେ, ତ କୌଣସି ଅସୁବିଧା ନାହିଁ। ତ ଏଠି ଆପଣ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହିତ, ସରି, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଦେଲା, ସେ ନମ୍ବରକୁ ଆପଣ ଏକ OTP receive ହେଇଥିବ, ଯାହାକି ଏଠି ଆପଣ ତାହାକୁ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଆପଣ ଏହାପରେ କ୍ୟାପଚାଟି ପୁଣି ଥରେ ଏଠି ଲେଖିବେ। ତ ଏଠି ଇମ୍ପୋର୍ଟାନ୍ସ ରହୁଛି ଆପଣଙ୍କର କ୍ୟାପଚାଟି ଠିକ୍ ଭାବରେ ଦେବେ, ଠିକ୍ ଅଛି। ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ରିଡାଇରେକ୍ଟ ଯେଉଁ ପେଜ୍ଟି ଆସିବ, ତାହା ଏପରି ଭାବରେ କିଛି ଦେଖାଯିବ, ଯେଉଁଠିକି ଆପଣ ଯଦି ସିନିୟର ସିଟିଜେନ୍ ଅଛନ୍ତି, ଯେଉଁଠି 80 ବର୍ଷରୁ ଅଧିକ ଅଛନ୍ତି, ତ ଏଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରନ୍ତି। କିମ୍ବା ଆପଣ ଏଠି ସ୍କିମ୍ ଦେଖନ୍ତୁ, PMJAY ଯେଉଁଠି ସ୍କିମ୍ରେ ଅଛି, ଯେଉଁଟାକି ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ତାପରେ ଷ୍ଟେଟ୍, ଯେହେତୁ ସବୁ ଷ୍ଟେଟ୍ରେ ଅଛି ଆପଣଙ୍କର, ଯେହେତୁ ଆମେ ଓଡ଼ିଶାରୁ ଯାଉଛନ୍ତି, ଓଡ଼ିଶାକୁ ସିଲେକ୍ଟ କରିବା। ଓଡ଼ିଶାରେ ଏଠି ସବ୍ ସ୍କିମ୍ ମଧ୍ୟ ସେମ୍ PMJAYକୁ ସିଲେକ୍ଟ କରିବା। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଯାଉଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିଦେବେ। କରିସାରିଲା ପରେ ସର୍ଚ୍ଚ ଟାଇପ୍ରେ ଏଠି ତିନୋଟି ଜିନିଷ ଦିଆହେଇଛି, ଯେଉଁଟାକି ଆଧାର ନମ୍ବର ଦେଇକି ଆପଣ ସର୍ଚ୍ଚ କରିପାରିବେ, ଫ୍ୟାମିଲି ID ଯେଉଁଟା ରାସନ କାର୍ଡ଼ ନମ୍ବର ଦେଇକି ଦେଇପାରିବେ, ଯଦି ଆପଣ ଆଗରୁ PMJAYର ID ଅଛି ତ ତାହା ମଧ୍ୟ ଦେଇପାରିବେ। ଯାହାକି ଆମ ପାଖରେ ଯେହେତୁ ବର୍ତ୍ତମାନ ନୂଆ କରୁଛନ୍ତି, ତ ଆମେ ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ହଁ, ମନେ ରଖନ୍ତୁ, ଆପଣଙ୍କର ରାସନ କାର୍ଡ଼ରେ ଯେକୌଣସି ବ୍ୟକ୍ତିଙ୍କର ଆଧାର କାର୍ଡ଼ ସହିତ ଯେହେତୁ ରାସନ କାର୍ଡ଼ ଲିଙ୍କ ରହିଛି, ଆପଣ ସେଇ ବ୍ୟକ୍ତିଙ୍କର ଏଠି ଆଧାର ନମ୍ବର ଦେଇପାରିବେ। ଯଦି ବ୍ୟକ୍ତିଙ୍କର ଆଧାର କାର୍ଡ଼, ସରି, ଯଦି ବ୍ୟକ୍ତିଙ୍କର ଆଗରୁ ରାସନ କାର୍ଡ଼ ନାହିଁ, ଠିକ୍ ଅଛି, ତ ସେଇ ବ୍ୟକ୍ତିଙ୍କର ଏଠି ସର୍ଚ୍ଚ ହୋଇପାରିବ ନାହିଁ। ତ ବର୍ତ୍ତମାନ ଏହାକୁ ମୁଁ ଏଠି ଦେଇସାରିଲା ପରେ ଏଠି ଆପଣ ଏହାକୁ କ୍ୟାପଚାଟି ପୁଣି ଥରେ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ରାସନ କାର୍ଡ଼ ୱାଇଜ୍, ଆପଣଙ୍କର ଯେମିତିକି ମୁଁ ଜଣେଇଲି, ରାସନ କାର୍ଡ଼ରେ ୱାଇଜ୍ ଯେହେତୁ ଏହା କରାଯାଇଅଛି, ତ ରାସନ କାର୍ଡ଼ ୱାଇଜ୍ରେ ଆପଣଙ୍କର ଯେକୌଣସି ରାସନ କାର୍ଡ଼ ୱାଇଜ୍ ଯେଉଁ ଆଧାର ଦେଲେ, ସୋ ସେଇ ଆଧାରଟି ଆପଣ ଯେତୋଟି ରାସନ କାର୍ଡ଼ରେ ମେମ୍ବର ଥିବେ, ସବୁଗୁଡ଼ାକ ଦେଖେଇଦେବ। ଯେମିତିକି ପ୍ରଥମରେ ଆମର ଏଇ କେସ୍ରେ ଦେଖନ୍ତୁ, ଚାରି ଜଣ ମେମ୍ବର ଅଛନ୍ତି, ସବୁଗୁଡ଼ାକ NFSAରେ ଅଛି, ଯେଉଁଟା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଅଛି। ଯଦି ଆପଣଙ୍କର SSFରେ ହେଉଛି, ଯେମିତିକି ଷ୍ଟେଟ୍ରେ ହେଉଛି, ତ ଷ୍ଟେଟ୍ରେ ମଧ୍ୟ ଏଠି ଆପଣ ଦେଖେଇଦେବ। ଠିକ୍ ଅଛି। ଏହାପରେ ଆପଣଙ୍କର ନାଁ ଦେଖେଇଦେବ ଏବଂ ରିଲେସନ୍ ଦେଖେଇଦେବ। ତାପରେ ମୋବାଇଲ ନମ୍ବର ସେଠି ଲିଙ୍କ୍ ଅଛି କି ନାହିଁ, ଯେଉଁ ରାସନ କାର୍ଡ଼ ଦେଲାବେଳେ ସେଠି ଦେଖେଇଦେବ। ଏବଂ ଏହାପରେ ଆପଣ eKYC status, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, eKYC status ଦେଖନ୍ତୁ। eKYC ଷ୍ଟାଟସ୍ରେ ଭେରିଫାଏଡ଼୍ ଦେଖାଉଛି। ଠିକ୍ ଅଛି। ଯାହାର ଭେରିଫାଏଡ଼୍ ହୋଇନି, ଏଠି ଆପଣଙ୍କର ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଭେରିଫାଏଡ଼୍ କରିଦେବେ। ଠିକ୍ ଅଛି। ତ ଏହାପରେ ଆପ୍ରୁଭ୍ ଦେଖନ୍ତୁ, ଏଠି ଯାହାର ଅଣ୍ଡର ପ୍ରୋସେସ୍ ଅଛି ମଧ୍ୟ ସେଠି ଯାଇ କରିପାରିବେ। ଏତିକି ଜିନିଷ ଆପଣଙ୍କ ବର୍ତ୍ତମାନ ମୋବାଇଲ ଆପ୍ ମଧ୍ୟ କରିପାରନ୍ତି ବା ଷ୍ଟାଟସ୍ରେ ସିଷ୍ଟମ୍ରେ କରିପାରିବେ। ଏଠି ଆମେ ଆଉ କ'ଣ କରିପାରିବା? ଡାଉନଲୋଡ଼୍ କରିପାରିବା, eKYC କରିପାରିବା, ଲିଙ୍କ୍ ଆଧାର କରିପାରିବା, ରିନ୍ୟୁ କରିପାରିବା। ଠିକ୍ ଅଛି। କିମ୍ବା ଏଠି ଆମେ ସର୍ଚ୍ଚ ବାଇ ନେମ୍ ବା ଯେଉଁମାନଙ୍କର ଏଠି ନାଁ ଆସୁନି, ତ ଆମର ସର୍ଚ୍ଚ ବାଇ ନେମ୍ ଉପରେ କ୍ଲିକ୍ କରିକି ଏଠି ସର୍ଚ୍ଚ କରିପାରିବା। ଯେହେତୁ ଆମେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା, ଡାଉନଲୋଡ଼୍ ଉପରେ ଅପସନ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ତ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଅଥେଣ୍ଟିକେଟ୍ କରିବ। ଯେଉଁଟାକି ମେନ୍, ଯେଉଁଟାକି ଆପଣଙ୍କର ଯେଉଁ ନମ୍ବରରେ ସର୍ଚ୍ଚ କଲେ, ସେଇ ନମ୍ବରଟା ଏଠି ଆଧାରର ଲାଷ୍ଟ ଚାରିଟା ଦେଖେଇବ। ଏଠି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଫିର୍ ଏମିତି କିଛି କନସେଣ୍ଟ ମାଗିବ, ଆପଣ ପଢ଼ିପାରନ୍ତି କିମ୍ବା ଏଠି ଆପଣ ସିମ୍ପଲ୍ ଟିକ୍ ମାରିକି ଆଲାଉ ଉପରେ କ୍ଲିକ୍ କଲେ, ଯେଉଁଟାକି ପ୍ରଥମେ ଦେଖନ୍ତୁ ଆଧାର OTP ଯିବ ଏବଂ ସେକେଣ୍ଡଟି ଆପଣଙ୍କ ମୋବାଇଲକୁ ଯେଉଁ ନମ୍ବରଟି ଦେଲେ ସେଇଟାକୁ OTP send ହୋଇଯିବ। ଠିକ୍ ଅଛି। ପଡ଼ିବ। ଅଥେଣ୍ଟିକେଟ୍ କଲେ ଆପଣଙ୍କର ନେକ୍ସଟ ପେଜ୍କୁ ଆସିକି ଆପଣ ପହଞ୍ଚିଯିବେ। ଆଚ୍ଛା, ନେକ୍ସଟ ପେଜ୍ରେ ଆପଣ କ'ଣ କରିପାରିବେ? ଏଠି ନେକ୍ସଟ ପେଜ୍ରେ ଆପଣ ଏଠି କ'ଣ କରିପାରିବେ, ମୁଁ ଆପଣଙ୍କୁ ପେଜ୍ଟି ବର୍ତ୍ତମାନ ଯେହେତୁ ସ୍ଲୋ ରହୁଛି, ମୁଁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେତିକି ଜଣ ମେମ୍ବର ଅଛନ୍ତି, ଆପଣ ଏଠି ବର୍ତ୍ତମାନ ସେତିକି ଜଣ ମେମ୍ବରଙ୍କର ଡାଉନଲୋଡ଼ କାର୍ଡ଼ ଏଠି କରିପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି। ଡାଉନଲୋଡ଼ କାର୍ଡ଼ ଉପରେ ଆପଣ ଗୋଟେ କ୍ଲିକ୍ କରିକି ଗୋଟେ ଗୋଟେ ମଧ୍ୟ କରିପାରନ୍ତି କିମ୍ବା ଆପଣ ଯଦି ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼ କରିପାରନ୍ତି। ଯଦି ଏମିତି କେସ୍ରେ ଆପଣଙ୍କର ସମସ୍ତଙ୍କର ଫଟୋ ଆସୁନାହିଁ, ତ ଆପଣଙ୍କର ଯେହେତୁ ଏଇ ଫଟୋ ଗୁଡ଼ାକ ଆଧାର ରୂପେ ଆସିଛି, ତ ଏମିତି କେସ୍ରେ ଆପଣ ଯଦି ସମସ୍ତଙ୍କର ଫଟୋ ଏହା ଦେହରେ ଆସୁନାହିଁ, ତ ଆପଣ ଏଠି କ'ଣ କରିବେ? ଗୋଟେ ଅପସନ୍ ଦେଖନ୍ତୁ, ଲେଖା ହେଇଛି ରିଡୋ eKYC। ଠିକ୍ ଅଛି। ରିଡୋ eKYC ଲେଖା ହେଇଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତାରି ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଯେଉଁ ପର୍ସନଙ୍କର ଫଟୋ ଆସୁନାହିଁ, ଠିକ୍ ଅଛି, ଏକ୍ଜାମ୍ପଲ୍ ଯେକୌଣସି ଏକ ପର୍ସନ୍ ଧର ଯେଉଁ ରାସନ କାର୍ଡ଼ ଦେଲେ ଆପଣ ଫଟୋ ତାଙ୍କର ଆସୁନାହିଁ। ଫଟୋ ଆସୁନାହିଁ ମାନେ ତାଙ୍କର KYC complete ହେଇନାହିଁ, ବୁଝିପାରୁଛନ୍ତି ନା? ତ ଆପଣ ଯାହାର ଫଟୋ ଆସୁନାହିଁ, ତ ଆପଣ ତାରି ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାଙ୍କର ଡିଟେଲ୍ସ ଗୁଡ଼ାକ ଏମିତି ଦେଖେଇବ। ଦେଖେଇ ସାରିଲା ପରେ ଏଠି ଦେଖନ୍ତୁ, ଆଧାର OTP, finger print, iris ବା ଫେସ୍ ଅଥେଣ୍ଟିକେଟ୍। ଯଦି ଆପଣ ମୋବାଇଲ ଏହାକୁ କରୁଛନ୍ତି, ତ ଆପଣ ଦେଖନ୍ତୁ, ଗୋଟେ ଆଧାର ଫେସ୍ RD ବୋଲି ଗୋଟେ ସଫ୍ଟୱେର୍ ଅଛି, ଆପ୍ଲିକେସନ୍, ଆପଣ ତାହାକୁ ଇନଷ୍ଟଲ୍ କରିବେ ମୋବାଇଲରେ, କରିକି ଆପଣ ଫେସ୍ ଅଥେଣ୍ଟିକେଟ୍ କରିପାରିବେ। ଯଦି ତାହା ଆପଣ କରୁନାହାନ୍ତି, ଆପଣ ସିମ୍ପଲ୍ ଆଧାର OTP ଉପରେ କ୍ଲିକ୍ କରିନିଅନ୍ତୁ। ଆଧାର OTP ଉପରେ କ୍ଲିକ୍ କଲା ପରେ ଯେଉଁ ପର୍ସନଙ୍କର ଏଠି ଆଧାର ଦେଖାଉଛି, ସେଇ ପର୍ସନଙ୍କର ଏଠି ଆଧାରର ଲାଷ୍ଟ ଚାରିଟା ନମ୍ବର ଆସିବ। ଆସିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ସେମିତି ଆପଣଙ୍କର ଦୁଇଟା OTP ଆପଣଙ୍କ ମୋବାଇଲ। ସେମ୍ ପର୍ସନଙ୍କର ଏଠି ଆଧାର ଆସୁନାହିଁ। ଯଦି ସେମ୍ ପର୍ସନଙ୍କର ଏଠି ଆଧାର ଆସୁନି, ତ ଏଠି ରିଫ୍ରେଶ୍ ଅପସନ୍ ଅଛି। ଆପଣ ରିଫ୍ରେଶ୍ ଉପରେ ମଧ୍ୟ କ୍ଲିକ୍ କରିକି ଏହାକୁ ଆପଣ ଯେକୌଣସି ପୁଣି ଥରେ ମେମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ତାଙ୍କର ଆଧାରଟି ଆସିବ। ଠିକ୍ ଅଛି। ଯଦି ବି ଆସୁନି, ତ ଆପଣ ପୁଣି ଥରେ ଲଗ୍ ଆଉଟ୍ କରିକି ପୁଣି ଥରେ ଆପଣ ଲଗ୍ଇନ୍ କରିନେବେ। ଠିକ୍ ଅଛି। ଏହାପରେ ଆପଣ ଯଦି ମୋବାଇଲରେ କରୁଛନ୍ତି, ତ ଏହାପରେ ଆପଣଙ୍କ ମୋବାଇଲଟିରେ କ୍ୟାମେରା ଅପସନ୍ ଅନ୍ ହେଇଯିବ ଏବଂ ଆପଣ ଯେଉଁ ପର୍ସନଙ୍କର ଫଟୋ ଆସୁନଥିଲା, ସେଇ ପର୍ସନଙ୍କର ଫଟୋଟି ଆପଣ ଏଠି କ୍ୟାପଚର୍ କରିପାରିବେ। କ୍ୟାପଚର୍ କଲା ପରେ ସେ ଓକେ ମାରିବ। ଓକେ ମାରିଲା ପରେ ଲଗ୍ ଆଉଟ୍ ହୋଇଯିବ। ତାପରେ ଆପଣ ପୁଣି ଥରେ ଲଗ୍ଇନ୍ କରିକି ତାହାକୁ ଆପଣ ଚେକ୍ କରିପାରିବେ। ଯଦି ଆପଣ ଫେସ୍ ଅଥେଣ୍ଟିକେସନ୍ କରିବେ, ତ ଡାଇରେକ୍ଟ ଆପଣ ଏଠି ଫେସ୍ ଉପରେ ମାରିଲେ ଆପଣ ଏଠି ଭେରିଫାଇ ମଧ୍ୟ କ୍ଲିକ୍ କରିବେ। ତାପରେ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ ହେଇଥିଲା, ଆପଣ ସେଠି ଓପନ୍ ହେଇ ଦେଖିପାରିବେ। ଠିକ୍ ଅଛି। ତ ଏଇ ଦୁଇଟି ଅପସନ୍ ବିଷୟରେ ଆପଣ ଜାଣିପାରିଲେ, ଯେଉଁଟାକି ଆପଣ ମୋବାଇଲରେ ବର୍ତ୍ତମାନ କରିପାରିବେ, ଯେଉଁଟାକି ରିଡୋ କି eKYC, ଆଉ ଗୋଟେ ଆପଣଙ୍କର ଡାଉନଲୋଡ଼ କାର୍ଡ଼। ତ ଡାଉନଲୋଡ଼ କାର୍ଡ଼ ଉପରେ ଯଦି ଆପଣଙ୍କର ସମସ୍ତଙ୍କର ପର୍ସନଙ୍କର ଫଟୋ ଆସିଯାଉଛି, ଠିକ୍ ଅଛି, ତ ସେଇ ପର୍ସନଙ୍କର ଏଠି ସିଲେକ୍ଟ ଅଲ୍ କରିଦେବେ। ସିଲେକ୍ଟ ଅଲ୍ କରିସାରିଲା ପରେ ଆପଣଙ୍କର ଫ୍ୟାମିଲିର ହେଡ଼୍ ଯିଏ, ଅଥେଣ୍ଟିକେଟ୍ ବାଇ ଯିଏ କରିବେ, ଫାଷ୍ଟ ଯିଏ ରହିବେ, ଏଇ ଜାଗା ଫାଷ୍ଟ ଯିଏ ରହିବେ, ତାଙ୍କ ନାଁ ଆସିଯିବ। ତାପରେ ଆପଣଙ୍କ ଆଧାର ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି OTP ଯିବ। ଅଥେଣ୍ଟିକେସନ୍ ମାରିଲା ପରେ ଦୁଇଟି OTP, ଯେମିତିକି ତାଙ୍କ ଆଧାରରେ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଠିକି ଗୋଟେ OTP ଯିବ ଏବଂ ତା ସହିତ ଆପଣ ଯେଉଁ ଫାଷ୍ଟ ନମ୍ବରରେ ଯେତେବେଳେ ଲଗ୍ଇନ୍ କରିଥିଲେ, ସେଠିକି ଗୋଟେ OTP ଯିବ। OTP enter କଲା ପରେ ଆପଣଙ୍କର ଓକେ କରିବେ। ଓକେ କଲା ପରେ ଆପଣ ସମସ୍ତ ID ଗୁଡ଼ାକ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇକି ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ହେଲା, ଠିକ୍ ଅଛି।
ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଆପଣ କିପରି ଭାବରେ NAC ପୋର୍ଟାଲଟିକୁ ବ୍ୟବହାର କରିପାରିବେ ବା NAC ପୋର୍ଟାଲରେ ଆପଣଙ୍କର ସମ୍ପୂର୍ଣ୍ଣ ଜିନିଷଟି, ଯାହାକି ରିଡୋ eKYC ଥିଲା, ଡାଉନଲୋଡ଼ ଥିଲା, ଏହା ଆପଣ କିପରି ଭାବରେ କରିପାରିବେ ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି। ଠିକ୍ ଅଛି। ଆଗାମୀ ଭିଡ଼ିଓରେ ଆମେ ଦେଖିବା କି ଆପଣ କିପରି ଭାବରେ ଆଡ଼୍ ମେମ୍ବର କରିପାରିବେ। ଠିକ୍ ଅଛି। ଆପଣଙ୍କର ଫ୍ୟାମିଲିରେ ଯଦି ଆଉ କୌଣସି ଲୋକ ଆଡ଼୍ ହୋଇନାହିଁ ଏପର୍ଯ୍ୟନ୍ତ ବା ଫୋନ୍ ପରେ ବର୍ନ ହୋଇଛି କିମ୍ବା ମ୍ୟାରେଡ଼ ହୋଇକି ଆସିଛନ୍ତି, ତାକୁ ଆଡ଼୍ କରିବାକୁ ଚାହୁଁଛୁ, ତ କିପରି ଭାବରେ ତାକୁ ଆଡ଼୍ କରିପାରିବେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଯାହାର ଆବଶ୍ୟକ ତାକୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।